ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଭଦ୍ରକରେ ଜନତା କର୍ଫ୍ୟୁକୁ ଅପୂର୍ବ ଜନସମର୍ଥନ, ଭଦ୍ରକ ସୁନସାନ। ମହାମାରୀ କରୋନା ଭାଇରସଠାରୁ ଦୂରେଇ ରହିବା ପାଇଁ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଆଜି ସକାଳୁ ଭଦ୍ରକର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବାର ଦେଖାଦେଇଛି। ରାସ୍ତାଘାଟ, ବଜାର, ଷ୍ଟେସନ, ବସଷ୍ଟାଣ୍ଡ ସବୁକିଛି ଶୂନଶାନ ହୋଇପଡ଼ିଛି। କରୋନାରୁ ମୁକ୍ତ ପାଇବା ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସାଧାରଣ ଲୋକେ ନିଜେ ନିଜେ ସମର୍ଥନ କରିଛନ୍ତି। ସମସ୍ତେ ଆଜି ଘରେ ରହିଛନ୍ତି। ଭଦ୍ରକ ପୋଲିସ ସମ୍ପୂର୍ଣ୍ଣ ସହରାଞ୍ଚଳରେ ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଚାର କରିଛି। ତେବେ ଆଜିର 14 ଘଣ୍ଟିଆ ଜନତା କର୍ଫ୍ୟୁକୁ ଭଦ୍ରକ ଜିଲ୍ଲାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅପୂର୍ବ ସମର୍ଥନ କରିଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।